ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଯେନ୍ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବା, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କର। ଆଉ ଆଗେ ଆମେ ଭିଡ଼ିଓ ଦେଖମା ବ୍ଲାଉଜ୍, 30 ସାଇଜ୍ର ବ୍ଲାଉଜ୍, ମାନେ ପୁରା ଛୋଟଟେ। ଆଉ ଆମେ ଏଇ ପଟାତି କାଟିକିରି ଆମେ ଫର୍ମା ବନାମା। ଫର୍ମା ବନେଇକିରି ଆମେ ବ୍ଲାଉଜ୍ କଟିଂ କର୍ମା। କପଡ଼ା ମାନେ କିଏ ବି ଏନ୍ତା କପଡ଼ାକେ କିଏ କଟିଂ ନି କରି ନି କର, ପହିଲାରୁ ନି କରବ। ବାକି ପଟାକେ କାଟିକିରି, ପଟା ହଉ କି ପେପର୍ ହଉ, ତ ଆମେ ମାନେ ସେଟାକେ ଫର୍ମା ବନାମା। ଫର୍ମା ବନେଇକିରି ଆମେ କପଡ଼ା କଟିଂ କର୍ମା। କପଡ଼ା କଟିଂ କଲେ କାଣା, ଡାଇରେକ୍ଟ କଟିଂ କଲେ ଯାହାର କମ୍ କପଡ଼ା ଥିବା ତାହାର କପଡ଼ା ନାଇଁ ପୁରେ। ଆଉ ଫର୍ମା ବନେଇଦେଲେ କାଣା ହେବା, ଫର୍ମାରେ ଦେଖ ମିଷ୍ଟେକ୍ ହେଲେ ବି ତୁମେ ଫିକି ପାରବ, ତୁମେ ଶିଖି ବି ପାରବ ପହିଲା ଫର୍ମା ଥି। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖିକିରି ମାନେ କପଡ଼ା କଟିଂ କରୁଛ, ସେମାନେ ଭିଡ଼ିଓ ଦେଖିକିରି ଡାଇରେକ୍ଟ କପଡ଼ାକେ କଟିଂ ନାଇଁ କରବ, କାଁଜେ କପଡ଼ା ବର୍ବାଦ ହେଇଯିବା। ଯଦି ନି ଶିଖି ପାରବ ବୋଲେ ଫିକବାର୍ ପଡ଼ବା। ସେଥିର୍ଲାଗି ବୋଲି ତୁମେ ପେପର୍ ଗୋଟେ ନେଇକିରି ପେପର୍ରେ ଶିଖ୍ବ। ପହେଲା ପେପର୍ରେ ଶିଖିକରି ତାର୍ ବାଦ ଆମେ ସେ କପଡ଼ା ଉପରେ ରଖିକିରି ଫର୍ମା ବନେଇକିରି ସେଟା ଆମେ କପଡ଼ାରେ ଆମେ କଟିଂ କର୍ମା। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛ, ସେମାନେ ପ୍ଲିଜ୍ ମାନେ ତମେ ପେପର୍ କଟିଂ କର। ହଁ, ଚାଲ ଆମେ ସାଇଜ୍ ନେମା। ଏଇଟା କେନ୍ଟା କେତେ ଦେଖ, 30 ସାଇଜ୍। ଏଥିରୁ ବି ସେମାନେ ଛୋଟ ଟିକେ କରିନେବ କହୁଛନ୍, ଆଉ ପତଲା ଅଛନ୍। ଦେଖ, ଏଦେ 12.5 ଇଞ୍ଚ ଅଛି କମର। ସିନା ନେମା। ବଟମ୍କେ ପୁରା ଲଗାବ ଏଥି। ଦେଖ, 16 ଇଞ୍ଚ ଅଛି। ତ ଏଇଟା 16 ବି ନି ହୁଏ, କମ୍ ହେବା, 15.5 କର୍ମା ଏଟାକେ, କାଁଜେ କମର ବି ଟାଇଟ୍ ହେବା ତାକର। ପଛେ ସେଟା ଆମେ ଏଇ ସାଇଜ୍ରେ ଆମେ କର୍ମା, ଇହାଦେ 16ରେ କର୍ମା। ତାପରେ ଲେନ୍ଥ ଅଛି ପୁରା ଯେନ୍ତା ମାନେ ନାପୁଛେ, ପୁରା ହେନ୍ତା ନାପିକିରି ତୁମେ କରବ। ଦେଖ, ଲମ୍ବାଇ ଅଛି 12 ଇଞ୍ଚ। ତ ଇଆଡ଼େ ଆମେ ଘିଚିକିରି କର୍ମା ବୋଲେ ଏଇଟା ଜହ ହେବା। ବାକି କେତେବେଲେ ବି ସାମନେ ସାଇଡ଼୍ନୁ ତମେ ନାପ୍ କେ ନେବ, ପଛ ଆଡ଼ୁ ଏଇ ନାପ୍ କେ ନେବ, କାଁଜେ କି ଏଇଟା ସହି ନାପ ରହିସି ପଛ ଆଡ଼ୁ। ଆଉ ଆଗ ଆଡ଼ୁ କଲେ କାଣା ହେସି କି ସାମନେରେ ଆମର୍ କଟୋରୀ ଲାଗି ଘିଚେଇ ଯାଏସି। ତ ତାକର ପରଫେକ୍ଟ ନାପ ଅଛେ, ଦେଖ, 12 ଇଞ୍ଚ। ପଛ ଆଡ଼କୁ ନାପମା, ଏଇ ସାମନେ ଆଡ଼କୁ ନାପଲେ କାଣା କି ଏଇଟା ଘିଚେଇ ଯାଏସି, ଏଇଟା ନି ବନେ, ତ ସେତି ମିଷ୍ଟେକ୍ ହେଇଯାଏସି। ତ ଆମେ 12 ଇଞ୍ଚ ଅଛି ଲମ୍ବାଇ, ପୁରା ଟୋଟାଲ୍ ନାପ କର୍ମା ଏଥିର୍। ଦେଖ, ସୋଲ୍ଡର ନାପମା। ସୋଲ୍ଡର 10 ଇଞ୍ଚ ଅଛି ଏଦେ। ଆଉ ଏଥିରେ ଗଲା ଅଛି 2 ଇଞ୍ଚ 2 ସୁତ ଅଛି ହେବ କର୍ମା। ଏଇଟା 5 ଇଞ୍ଚ ଅଛି, ଲେକିନ୍ 2 ଇଞ୍ଚ 2 ସୁତ ରହିବା ଗଲା। ଆଉ ସାମନେ ଗହରାଇ 5 ଅଛି। ଏଇ ପଟ୍ଟି ଦେଖ, ଆମର ବେଲ୍ଟ 3 ଇଞ୍ଚ ଅଛି ଇନ, ଆଉ ଇନ ଅଛି ଆମର 2.5 ଇଞ୍ଚ। 3 ଇଞ୍ଚ ଅଛି। ଦେଖ, ଏଇଟା ପୁରା ଘିଚିକି ନେବ 3 ଇଞ୍ଚ, ଆଉ ଇଆଡ଼େ 2.5 ଇଞ୍ଚ ଅଛି। ଦେଖ, ବେଲ୍ଟ ପଟ୍ଟି 3 ଆଉ 2.5, ଏଟାକେ ବି ଲିଖି ନେବ। ତ ଦେଖ, ଏଠି 3 ଆଉ 2.5 ବି ବହୁତ ହେଇଯାଉଛେ, ଜହ ଦେଇ ଦେଇଛନ୍, ଲେକିନ୍ 2.5 ଆଉ 2 ହେଲେ କାଣା କି ଭଲ୍ ହେସି। ଦେଖ, ଅସ୍ତିନ ଲମ୍ବାଇ 5 ଇଞ୍ଚ 2 ସୁତ ଅଛି, ବାକି ଆମେ 5.5 ଇଞ୍ଚ ଦେଇଦଉଁ, କାଁଜେ କଟନ୍ କପଡ଼ା ସଙ୍କରି ଯିବା। ଅସ୍ତିନ ଲମ୍ବାଇ 5 ଇଞ୍ଚ, 5.5 ଇଞ୍ଚ କରିନେମା ଏଟାକେ, କାଁଜେ 5 ଇଞ୍ଚ 2 ସୁତ ଅଛି, ତ ଆମେ 5.5 କରିଦଉଁ। ମୁହୁରି ଏଇଟା ମୁହୁରି ବି ଦେଖ ଏଦେ, ମୁହୁରି ତ ଏତ୍କି ନି ହେବାର୍ କଥା ତାକର୍, ମାନେ 5.5 ଇଞ୍ଚ ଅଛେ ମୁହୁରି। ତ ଏଇଟା କମ୍ ଅଛେ ଦେଖ, 5 ଇଞ୍ଚ 2 ସୁତ ଅଛେ, 5.5 ବି ନାଇନ। ତ 5 ଇଞ୍ଚ 2 ସୁତ କରିନେମା। 5 ଇଞ୍ଚ ଲେକିନ୍ 2 ସୁତ ଏକ୍ସଟ୍ରା ହେଇଯାଇଛି ଏଇଟା। ଆଉ ଆମର୍ ପଛ ପଟି ନାପମା ଆମେ। ଏଇଟା ଅଛି ଦେଖ, 4.5 ଇଞ୍ଚ ଅଛି। ବି ପଟ୍ଟି ଆମର 4.5। ଚାଲ, ହେଇଗଲା ଆମର ନାପ। ତାପରେ ଆମର କାଖ ରାଉଣ୍ଡ ତ ଏଇଟା ଦେଖ, ମୁହୁରି 5.5 ହିସାବରେ ନେମା ବୋଲେ 6 ଇଞ୍ଚରେ ଆମର କାଖ ରାଉଣ୍ଡ ଜହ ହେଇଯିବା। ତ ଆମେ କାଖ ରାଉଣ୍ଡକେ 5.5 ନେମା। ଚାଲ, ଏଇଥି ଆମେ ଫର୍ମା କଟିଂ କର୍ମା। ତ ପହେଲା ତାକର ନାପ ନେମା, କେତେ ଅଛି? 12 ଇଞ୍ଚ ଅଛି, ତ ଆମେ 13 ଦେମା। ଏନ ବି 13 ଇଞ୍ଚ ଦେମା। ଦେଖ, ଏଇଟା ଟିକେ ଏଇଟା ଅଛି, ବାକି ଇନ ବି 13 ଇଞ୍ଚ ଦେମା। ତାପରେ ଆମର ଲମ୍ବାଇ ତ ହେଇଗଲା। ତାପରେ ଆମେ କମର ବାହାର କର୍ମା। ଇନ କମର କେତେ ଅଛି? ଏଦେ 12.5, ମାନେ 12.5ରେ ଦେଖ, ଯିଏ ଯଦି ନି ଭାଗ କରିପାରବା, କାଁଜେ ସୁତ 2 ସୁତ ରହୁଛେ ନା 20, ସେଥିର୍ଲାଗି ବୋଲି ପରେଶାନୀ ଏ। ତ 6 ଇଞ୍ଚ 2 ସୁତ ହେଲା। ଇନ 6 ଇଞ୍ଚ 2 ସୁତରେ ଆମର କମର ବାହାରିଲା। ତାପରେ ଆମେ ଇନ ସୋଲ୍ଡର ନେମା। ସୋଲ୍ଡର କେତେ? 5 ଇଞ୍ଚ। ସୋଲ୍ଡର 5 ହେଲା। ତାପରେ କାଖ ରାଉଣ୍ଡ ଆମର ଅଛି 5.5 ଇଞ୍ଚ। ତାପରେ ଏଇଟା ବି ଆମେ ସେପ୍ କରିନେମା ଇନକେ। ତାପରେ ଆମର ସିନା ହେଲା ଏଦେ 16 ଇଞ୍ଚ, 16 ମାନେ 8 ହେବା। ତ ଦେଖ, ଏଇଟା ମିଷ୍ଟେକ୍ ଅଛେ। ତ ଦେଖ, ଏତ୍କି ବଡ଼ ନି ହୁଏ, ଏତ୍କି ବଡ଼ ହେବା ବେଲେ ଏ ମୋର୍ କମର୍ ଆଉ ସିନାକେ ଦେଖ୍ବ ବେଲେ ମାନେ ପତା ଚଲି ଯାଏସି କି ସିନାନୁ କମର୍ କେତେ ବଡ଼ ହେଇଯାଉଛେ। ଲେକିନ୍ ହେତି ତାକର୍ ବ୍ଲାଉଜ୍ରେ ଟିକେ ଢିଲା ଢାଲା ଅଛେ, ବ୍ଲାଉଜ୍ ଫିଟିଂ ନାଇନ ବୋଲୁଥିଲେ। ତ ସେଥିର୍ଲାଗି ଆମେ କେତେ କର୍ମା? 15 ଇଞ୍ଚ କର୍ମା। 15 ଇଞ୍ଚରେ ଆମର୍ 7.5 ଇଞ୍ଚ। ଆଉ ଏଇଟା ଆମର ଏକ୍ସଟ୍ରା 2 ଇଞ୍ଚ। ତାପରେ ଏଇନ 1.5 ଇଞ୍ଚ ଦେମା। 1.5 ଇଞ୍ଚରେ ଆମେ ସେପ୍ କର୍ମା। ସେପ୍ ହେଇଗଲା ଆମର ଏଇଟା ମାନେ। ତାପରେ ଆମେ ନେମା କେତେ? 2 ଇଞ୍ଚ 2 ସୁତ, ସାମନେ 2 ଇଞ୍ଚ 2 ସୁତ। ତାପରେ ଗହରାଇ ଅଛି ଆମର 5 ଇଞ୍ଚ। ଆଉ ଏଇଟା ବି ଏନ୍ତା ସେପ୍ କରିନେମା। ଆଉ ଏଇନ ବି ଗୋରେଇ କର୍ମା ଏଇଟା। ତାପରେ ଆମର୍ ଇନ 3 ଇଞ୍ଚ ଅଛି। ଦେଖ, ଏଟାକେ ଟିକେ କାଟି ନଉ, ମାନେ ସେପ୍ ନାଇନ ଏଇଟା ତଲକେ, ଏଥିର୍ଲାଗି ବୋଲି ଆମର୍ ମିଷ୍ଟେକ୍ ହେବା। ତାପରେ ଆମେ 3 ଇଞ୍ଚ ଓ 2.5 ଇଞ୍ଚ ନେମା। ଏଦେ 3 ଇଞ୍ଚ ଓ 2.5 ଇଞ୍ଚ ଟି ପଟ୍ଟି। ଦେଖ, 3 ଇଞ୍ଚ ଦେଲେ ବି ବହୁତ ବଡ଼ ହେଇଯିବା ଏଇଟା, ଏଡ଼କି ପଟ୍ଟି ବି ନି ଲାଗେ, ବାକି 2.5 ଇଞ୍ଚ ଆଉ 2 ଇଞ୍ଚର ଲାଗ୍ବା। ଯେତ୍କି ଲମ୍ବାଇ କମ୍ ଥିବା, ଆମର୍ ପଟ୍ଟି ଛୋଟ ରହେବା। ତ ଦେଖ, ଏଇଟା ଗୋଟେ ମୁଇଁ ଏଇଟା ନେଇଛେ, ମାନେ ସ୍କେଲ୍ରେ ଏନ୍ତା ସ୍କେଲ୍ ରଖ୍ବ, ମୁଇଁ ସ୍କେଲ୍ ନାଇଁ ରଖି, ତ ଏଇଟାକେ ମୁଇଁ ସେପ୍ କରୁଛେଁ। ଆଉ ଏଥି ବି ନି କରି କରି ବି ଆମେ ସିଧା ଆମେ ଏନ୍ତା ସେପ୍ କରିକରି ଏଥି ଟଚ୍ କରିନେମା ଏନ୍ତା କରି। ଏଇଟା ହେଇଗଲା। ବାକି ଇନକେ ଗହରେଇ ହେବାର୍ କଥା, ତାପରେ ଆମେ ଦେଖ କଟୋରୀ ନେମା କେତେ, କଟୋରୀ ଚିହ୍ନ ଇନ ଜଏଣ୍ଟ ହେବା 4 ଇଞ୍ଚରେ ହେବା। ଆମର 30 ସାଇଜ୍ର 4 ହେଲା, 32 ସାଇଜ୍ର ଆମର 4.5 ହେବା। ଏନ୍ତା ବଢ଼ତେଲ୍ ବଢ଼ତେଲ୍ ଯିବା ଏଇଟା ସବୁ। ତ ଆମର ଏଇଟା 4 ହେଲା ଇନକେ। ତାପରେ ଇନ ଆମେ 1 ଇଞ୍ଚ ଦେମା ଆଉ ଇ 1 ଇଞ୍ଚରୁ ନେଇକରି ସିଧା ସିଧା ଏଥି ଲଗେଇନେମା। ଦେଖ, ଏଇଟା ଆମର 2.5 ଇଞ୍ଚ ରହିଯିବା ଇନ। ଏଦେ 2.5 ଇଞ୍ଚ ହେଇଗଲା। ଅଗର ଇଟା ନି ହେବା ବେଲେ ଇନ 2.5 ଇଞ୍ଚ ତମେ ଦେଇନେବ, ଏନ୍ତା କରିକିରି ଚିହ୍ନା ଦେଇନେବ ଇନକେ। ଆଉ ଆମେ ଏନ୍ତା ସେଭ୍ କରିକିରି ଏନ୍ତା କର୍ମା ହେଲା। ତ ଦେଖ, ଏଇଟା ପୁରା ଟୋଟାଲ୍ 12 ଅଛି, ମାନେ ତାଙ୍କର ନାପ ତ 13 ଦିଆହେଇଛେ। ତ 13ର ହିସାବେ ଆମର ମାନେ ଲମ୍ବାଇ ହିସାବେ ଆମର ଟି ପଟ୍ଟି କରାହେଇଛେ। ତ ଚାଲ ଆମେ ଏଟାକେ କଟିଂ କର୍ମା, ଏଇଟା ଆମର ଫର୍ମା ବନେଇବା। ତାପରେ ଆମେ ଏଇଟା କଟିଂ କର୍ମା। ତାପରେ ଗଲା କଟିଂ କର୍ମା। ତାପରେ ଆମର କଟୋରୀ ଆର୍ମହୋଲ୍ର କଟିଂ କର୍ମା। ହେଇଗଲା। ତ ଆମର ଏଇଟା ମେନ୍ ହେଲା ଆମର ଆର୍ମହୋଲ୍, ଆଉ ଏଇଟା ଆମେ ଅଲଗେଇ ନେମା।